ପୁଷ୍ପା 2 ପ୍ରିମିୟର ଶୋରେ ଅଘଟଣ ପରେ କଠୋର ହୋଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ସିନେମା ହଲ୍ ଯିବା ନେଇ ପିଲାଙ୍କ ଉପରେ କଟକଣା ଜାରି କରିଛନ୍ତି ଏବଂ ନାବାଳକଙ୍କ ସିନେମା ଦେଖିବା ସମୟ ମଧ୍ୟ ଧାର୍ଯ୍ୟ କରିଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପିଲାମାନେ ଦିନ 11ଟା ପୂର୍ବରୁ ଏବଂ ରାତି 11ଟା ପରେ ହଲ୍କୁ ଯାଇପାରିବେ ନାହିଁ। ସମସ୍ତ ସିନେମା ହଲ୍ କର୍ତ୍ତୃପକ୍ଷ ଏସବୁ ନିୟମ ମାନିବାକୁ କଡ଼ା ନିର୍ଦ୍ଦେଶ ହୋଇଛି। ତେବେ ଡିସେମ୍ବର 4, 2024 ଦିନ ବିଗ୍ ବଜେଟ୍ ସିନେମା ପୁଷ୍ପା 2 ପ୍ରିମିୟର ଶୋରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ମଧ୍ୟ ପ୍ରଶଂସକଙ୍କ ଭିଡ଼ ଲାଗିଥିଲା। ଆଉ ପୁଷ୍ପା 2 ଚଳଚ୍ଚିତ୍ରର ପ୍ରଥମ ସ୍କ୍ରିନିଂ ସମୟରେ ଅଲ୍ଲୁ ଅର୍ଜୁନଙ୍କ ଉପସ୍ଥିତିରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟା ହୋଇଥିଲା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ନାବାଳକ ପୁଅ ଗୁରୁତର ହୋଇଥିଲା। ପରେ ଏହି ମାମଲାରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ଜାମିନ ମିଳିଥିଲା। ଗହଳି ସମୟରେ ସିନେମା ଦେଖିବାକୁ ପିଲାମାନେ ଆସୁଥିବାରୁ ଏମିତି ଅଘଟଣ ଘଟୁଛି। ତେଣୁ ପିଲାଙ୍କ ସିନେମା ହଲ୍ ଆସିବା ଉପରେ କଟକଣା ଜାରି କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।